ଯାତ୍ରା ହୋଇଥିବା ମଣ୍ଡପରେ ମନ୍ତ୍ରଧ୍ୱନିରେ କମ୍ପୁଛି। ନୂତନ ଏକ ମେଢ଼, ତାହା ଧୂମାବତୀ ବଜାରର। ଏହା 55 ନମ୍ବର ଜାତୀୟ ରାଜପଥ ନିକଟରେ ମା ଧୂମାବତୀ ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଚୌଦ୍ୱାରର ଐତିହାସିକ କୁମାର ଉତ୍ସବ ପାଇଁ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ମା ଧୂମାବତୀ ଲକ୍ଷ୍ମୀ ପୂଜା କମିଟିର ଦ୍ୱିତୀୟ ବର୍ଷରେ ପଦାର୍ପଣ କରି କୁମାର ଉତ୍ସବକୁ ପ୍ରଥମ ବର୍ଷ ଅପେକ୍ଷା ଆହୁରି ମହା ସମାରୋହରେ ଦ୍ୱିତୀୟ ବର୍ଷର ଉତ୍ସବ ପାଳନ କରୁଛି। ଚଳିତ ବର୍ଷ ପୂଜା ଉତ୍ସବକୁ ଧୁମଧାମରେ ପାଳନ କରିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିଛି ବଜାର କମିଟି। ବୁଧବାର ମହାଲକ୍ଷ୍ମୀଙ୍କ କଳସ ଶୋଭାଯାତ୍ରା ସହ ପୂଜାର୍ଚ୍ଚନା କରାଯାଇ ଭୋଗ ବଣ୍ଟନ କରାଯାଇଥିଲା। ଗୁରୁବାର ମାଙ୍କ ମଣ୍ଡପରେ କ୍ଷୀରି ଓ କାକରା ପ୍ରସାଦ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ବୁଧବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିବା ବେଳେ ଶୁକ୍ରବାର 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ଦହି ପଖାଳ ବଣ୍ଟନ କରାଯିବ ବୋଲି ସଭାପତି ଶରତ ଚନ୍ଦ୍ର ସ୍ୱାଇଁ କହିଛନ୍ତି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।